ବାସୁଦେବପୁର ଥାନା ସୁଦର୍ଶନପୁର ସୁଆଁ ମଲ୍ଲିକ ସାହିରେ ମହିଳା ରସି ଲଗାଇ ଆତ୍ମହତ୍ୟା କରିଥିବା ଦେଖିବାକୁ ମିଳିଛି। ହେଲେ ଏହି ଆତ୍ମହତ୍ୟାକୁ ଝିଅର ପରିବାର ଲୋକେ ସହଜରେ ଗ୍ରହଣ କରିନଥିବା ବେଳେ ମୋ ଝିଅକୁ ମାରି ଦିଆଯାଇଥିବା ଝିଅର ମା ଥାନାରେ ଅଭିଯୋଗ କରିଛନ୍ତି। ଏହି ମୃତ ମହିଳା ହେଲେ ନାରାୟଣ ମଲ୍ଲିକଙ୍କ ସ୍ତ୍ରୀ ଉର୍ମିଳା। ଗତକାଲି ରାତିରେ ଉର୍ମିଳା ଘରେ ଥିବା ପାଇଖାନାରେ ପଡ଼ିଥିବା ବାଉଁଶରେ ରସି ଲଗାଇ ଝୁଲି ପଡ଼ିଥିଲେ। ତୁରନ୍ତ ଉର୍ମିଳାର ପୁଅ ଦେଖି ଏକ ଦା ସାହାଯ୍ୟରେ ରସିକୁ କାଟି ଉର୍ମିଳାକୁ ଓହ୍ଲାଇଥିଲେ। କିନ୍ତୁ ଉର୍ମିଳାଙ୍କର ପ୍ରାଣବାୟୁ ଉଡ଼ିଯାଇଥିବା ଦେଖି ପୁଅ ପାଖ ପଡ଼ୋଶୀଙ୍କୁ ଖବର ଦେଇଥିଲା। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରି ଡାକ୍ତରଖାନା ପଠାଇଥିଲେ। ଆଜି ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଘଟଣାସ୍ଥଳରୁ କିଛି ନମୁନା ସଂଗ୍ରହ କରିଥିବା ବେଳେ ମୃତକର ସ୍ୱାମୀ ନାରାୟଣଙ୍କୁ ପୋଲିସ ଜିମାରେ ରଖି ପଚରାଉଚରା ଚଳାଇଛି।
Lopamudra Nayak, IIC, Basudevpur police station, Bhadrak. ଆମର ଗତକାଲି ଲେଟ୍ ନାଇଟ୍ରେ 11ଟା 15ରେ ସେ ଆମର ତାଙ୍କ ନାଁ ହେଲା ବାଲିନଗରର କାମିଲି ମଲ୍ଲିକ, ସେ ଏଫଆଇଆର୍ କରିଛନ୍ତି, ରିଟିନ୍ ଏଫଆଇଆର୍, ଯେ ତାଙ୍କର ଝିଅ ସୁଆଁ ସୁଦର୍ଶନପୁରରେ ବାହା ହେଇଥିଲେ ଉର୍ମିଳା ମଲ୍ଲିକ, ତାଙ୍କୁ ତାଙ୍କର ହଜବେଣ୍ଡ ମାରିଦେଇଛନ୍ତି ବୋଲି। ଏଇ କନେକ୍ସନରେ ବାସୁଦେବପୁର ପିଏସ୍ର କେସ୍ ନମ୍ବର 492 ଅଣ୍ଡର ସେକ୍ସନ୍ 103 କ୍ଲଜ୍ 1ରେ ରେଜିଷ୍ଟ୍ରେସନ୍ ହେଇଛି ଏବଂ ତଦନ୍ତ ଚାଲୁଛି। ସାର୍କମଷ୍ଟାନ୍ସିଆଲ ଏଭିଡେନ୍ସ ଆଉ ତାଙ୍କର ତିନି ପୁଅ ଅଛନ୍ତି। ତିନି ପୁଅଙ୍କ ଷ୍ଟେଟମେଣ୍ଟ ଅନୁଯାୟୀ ଜଣାପଡ଼ୁଛି ଯେ ମା ଆଉ ବାପାଙ୍କ ଭିତରେ ଝଗଡ଼ା ହେଇଥିଲା ଆଉ ସେଇ ରାଗରେ ସେ ସୁଇସାଇଡ଼ାଲ ହ୍ୟାଙ୍ଗିଂ କରିଛନ୍ତି ବୋଲି। ଆଫ୍ଟର ପିଏମ୍ ଆମେ ଡେଥର ରିଜନଟା କନଫର୍ମ ହେଇପାରିବ। ହଁ, ସ୍ୱାମୀ ନାରାୟଣ ମଲ୍ଲିକଙ୍କୁ ପଚରାଉଚରା କରାହେଉଛି।
ଦ୍ରୌପଦୀ ମଳିକି, ମୋ ଘର ବିନାଇପୁର। ସେ 5 ବର୍ଷ ହେଲା ମୋ ଭିଣେଇ ଥିଲେ ବାହାରେ, ବାହାରେ ରହୁଥିଲେ। ସେ ଫୋନ୍ ଫାନ୍ରେ କ'ଣ ଝଗଡ଼ା ପାଟି ବି ନାଗନ୍ତି। ଘରକୁ ଆସିଥିଲେ, ଏଇ 10-15 ଦିନ ହେଲା ଆସିଲେ। ଆସିଲା ପରେ ସିଏ ତାଙ୍କର କ'ଣ ଘର ଭିତରେ ପାଟିତୁଣ୍ଡ ନାଗିଛନ୍ତି, ଆମେ ସେ କଥା ଜାଣିନୁ। କାଲି ମା ଆସିଥିଲେ। ମା ଆସିକିରି କ'ଣ ବୁଝେଇ ବାଝେଇ ଦେଇକିରି ଗଲେ। ଗଲା ପରେ ମୁଁ ବି ସେ ବିଷୟରେ କିଛି ଜାଣିନି। ଫୋନ୍ ଫାନ୍ କେହି କିଛି ମୋ କତିକି କରିନାହାନ୍ତି। ଯେତେବେଳେ କାଲି ମୁଁ ସନ୍ଧ୍ୟାବେଳେ ଭାତ ରୋଷେଇ କରୁଥିଲି, ସେ ସେତେବେଳେ ମୋ ପୁତୁରା ଗୋଟେ ଫୋନ୍ କଲା, କହିଲା ଦେଇକି ଏଇଭଳିଆ ମାରିକି ଟାଙ୍ଗି ଦେଇଛନ୍ତି। ମୁଁ କିଏ ମାରିକି ଟାଙ୍ଗି ଦେଇଛି? ନା ନାରଣ। ମୁଁ ନାରଣ ତ ମାରିବନି, ନାରଣ ଯଦି ମାରିଦେଇଛି ମୁଁ ଜାଣି ଆଉ ମୁଁ ବିଶ୍ୱାସ କରିନି। ପୁଣି ଘରକୁ ଫୋନ୍ ଲଗେଇନି ମୋ ବାପ ଘରକୁ। ବାପ ଘରୁ ଫୋନ୍ ଆଉ ଲାଗିଲାନି। ଯଦି ନ ଲାଗିଲା, ସେଇଠୁ ଅଟୋ ଭଡ଼ା କରି ସ୍ୱାମୀ ସ୍ତ୍ରୀ ଛୁଆ ଧରିକି ମୁଁ ସେ ରାତି 10ଟା ବେଳେ ଆସିନି। ଆସିଲା ବେଳକୁ ମୋ ଦିଦି ଆଉ ନାହିଁ। ଦିଦିକି ମାରିକି ପକେଇ ଦେଇକିରି ବିଛୁଟାରେ ଏଠି ବସି କାନ୍ଦୁଥିଲା। ମୋ ଭିଣେଇ ମାରି ଦେଇଛି। ତା ନାଁ ନାରାୟଣ ମଳିକ। ପୋଲିସ ଗାଡ଼ି ସହ ନେଇକି ଆସିଥିଲି।
ଚନ୍ଦ୍ରକାନ୍ତ ମଳିକ, ସରପଞ୍ଚ, ସୁଦର୍ଶନପୁର। ମୋତେ 7ଟା ବେଳେ ଫୋନ୍ କଲା ଯେ ଏଇ ଲୋକଟା ରସି ଲଗେଇ ମରିଯାଇଛି। ମୁଁ ସାଙ୍ଗେ ସାଙ୍ଗେ ଥାନାକୁ ଇନଫର୍ମେସନ୍ କରାଇଥିଲି। ପୋଲିସ ଡାକିକି ଏଠି ଯେତିକି ପ୍ରକ୍ରିୟା କରିବା କଥା କରାଇଛି। ଆଜି ସାଇଣ୍ଟିଫିକ୍ ଟିମ୍ ଆସିଥିଲା, କରିଛି। ତା ସେ ଲୋକଟା ବି ହେଉଛି ପୋଲିସ କଷ୍ଟଡ଼ିରେ ଏତେ ପର୍ଯ୍ୟନ୍ତ ଅଛି। କେମିତିଆ ଶବ ସତ୍କାର ହେବ କିମ୍ବା ମାନେ ଏଠି ଯେହେତୁ ସ୍ୱାମୀ ଆରେଷ୍ଟ ହେଇଛି ଆଉ ଏଠି ମରିଯାଇଛି, ତାର କେହି ନଥିବା ସମୟରେ କେମିତିଆ ପୋଷ୍ଟମର୍ଟମ୍ ହେବ, ଶବ ସତ୍କାର, ସେ ବାବଦରେ ମୁଁ ବର୍ତ୍ତମାନ ପ୍ରକ୍ରିୟା ଆରମ୍ଭ କରୁଛି। ପୋଲିସକି ସମ୍ପୂର୍ଣ୍ଣ ସହଯୋଗ କରୁଛି।
ବାସୁଦେବପୁରରୁ ମଧୁସ୍ମିତା ପଲ୍ଲାଇଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।